Hi friends, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଚାପି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚର୍ ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ସାଙ୍ଗ ମିଶି ଯାଉଛୁ ଭୁବନ ପାର୍କ। ତ ଫିଲହାଲ ମୁଁ ରେଣ୍ଟାଲ ସ୍କୁଟି ନେଇଛି, ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଯେଉଁଟା ଥିଲା ମିନ୍ସ ବୁକିଂ ଥିଲା, ଏବେ ମୁଁ ସେଇଟା ପାଇଗଲିଣି। ଆଣ୍ଡ ଏବେ ମୁଁ ଏଇଟା ସ୍ୱାଇପ୍ ଟୁ ଅନଲକ୍ କରିବି। ଏବେ ଦେଖନ୍ତୁ ସ୍ୱାଇପ୍ ଟୁ ଅନଲକ୍ ହେଲା। ଆଣ୍ଡ ଏବେ ଅଣ୍ଡରଷ୍ଟାଣ୍ଡ, ଓକେ, ମୋର ଷ୍ଟାର୍ଟ ହେଇଯାଇଛି, ମୋର ଏବେ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣ ତ ସାଙ୍ଗମାନେ ଏବେ ଆମେ ରାଇଡ଼୍ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ତ ରାଇଡ଼୍ଟା ଆମେ ଷ୍ଟାର୍ଟ କରିବା ଏବେ। ଆଣ୍ଡ ଏବେ ଦେଖନ୍ତୁ ଏଇ ଟାଇପ୍ର ଏଇଟା ସ୍କୁଟି ଅଛି, ଇଏ ହେଇଯାଇଛି ବୋଲେ ଅନଲକ୍ ହେଇଯାଇଛି, ଅନଲକ୍ ହେଇଯାଇଛି। ଏବେ ଆମେ ନେବା ଯିବା ଆମ ଲୋକେସନ୍ ପାଖକୁ। ଆଉ ତ ଏବେ ଆମେ ଯିବା ଆମ ଲୋକେସନ୍କୁ ଆଣ୍ଡ ଦେଖାଯାଉ କ'ଣ କେମିତି ହେଉଛି। ତ ଫିଲହାଲ ମୁଁ ସବୁ ତ ରେକର୍ଡ଼ କରିପାରିବିନି, ତ କିଛି ବାଟ ଗଲା ପରେ ମୁଁ ରେକର୍ଡ଼ ଅଫ୍ କରିନେବି। ଆଣ୍ଡ ମେନ୍ ଡିସଆପଏଣ୍ଟ ହେଉଛି ଏ ବାଇକ୍ର କି ଆର ଦେଖନ୍ତୁ, ଦେଖିପାରୁଥିବେ ଆପଣ ଏଠି ଲାଇଟ୍ ଡିସଆପଏଣ୍ଟ, ଏଇଟା ମିରର୍ ନାହିଁ। ଆଣ୍ଡ ରୋଡ଼ ଫୋଡ଼ ଯଦି କ୍ରସ୍ କରୁଛନ୍ତି ବୋଲେ ଆପଣଙ୍କୁ ପୁରା ଧୀର ସୁସ୍ଥ ଧୀର ସୁସ୍ଥ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ଫସି ଯାଇପାରନ୍ତି। ମିରର୍ ଗୁଡ଼ା କ'ଣ କି ଲୋକ ଖୋଲିକି ନେଇଯାଉଛନ୍ତି ନା କ'ଣ, ମୁଁ ସେ କଥା ଭାବୁଛି। ତ ମୁଁ ଏମିତିରେ ବି ବହୁତ ସ୍ଲୋ ଚଲାଉଛି। ଆଣ୍ଡ କହିବାକୁ ଗଲେ ଟ୍ରିପ୍ ଏନ୍ଜୟ କରିଥାନ୍ତୁ ଆପଣ। ତ ଏଇଟା ଅଛି ଆଜ୍ଞା ବାଉନ୍ସର ଅଛି, ମିନ୍ସ ଏଇଟା ରେଣ୍ଟାଲ ମୁଁ ନେଇଛି ବାଉନ୍ସର। ତ ଆପଣମାନେ ଯଦି କେବେ ଆଗରୁ କେବେ ନେଇଥିବେ ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଅଦରୱାଇଜ୍ ଭିଡ଼ିଓ ସହିତ ବନି ରହିଥାନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଣ୍ଡ ତା ସହିତ ଇଏ କରନ୍ତୁ। ଯେ ମୁଁ ବି ଜାଣିନି ରୋଡ଼ ଫୋଡ଼, ଆଜିର ମ୍ୟାପ୍ ଦେଖିକି ହିଁ ଯିବାକୁ ପଡ଼ିବ। ତ ଏନି ପୋଲିସ ଫୋଲିସ କି ଭାଇ, ତ ମୁଁ ସେଇ ଲାଗି ଭାଇ ପୁରା ଧୀର ସୁସ୍ଥ ମୋ ହିସାବରେ ପୁରା ଲେଫ୍ଟ ସାଇଡ଼୍ରେ ଆଣ୍ଡ ବହୁତ ହି ସ୍ଲୋ ସ୍ପିଡ଼୍ରେ ଚଲାଉଛି। ତ କହିବାକୁ ଗଲେ ସେ 25-26ରେ ହିଁ ଚଲାଉଛି। ତ ଆପଣମାନେ ଦେଖି ତ ପାରୁନଥିବେ, ଏନେ ମୁଁ ସେ 25-26ରେ ହିଁ ଏବେ ଅଛି। ତ ଏବେ ଟ୍ରାଫିକ୍ ପୋଲିସ ଦେଖେଇଲା, ଟ୍ରାଫିକ୍ ଦେଖେଇଲାଣି, ତ ଯିବା ଆମ ବାଟରେ, ତ ଆମେ ଯିବା। ଆଉ ତେଣିକି ଟ୍ରାଫିକ୍ ତ ଅଛି, ଟ୍ରାଫିକ୍ କ୍ଲୋଜ୍ ହେବା ଯାକେ ଏଠି ତ ବାଙ୍ଗାଲୋରରେ ଟ୍ରାଫିକ୍ ତ ବହୁତ ହି ମିନ୍ସ କହିବାକୁ ଗଲେ ହିଲାରିୟସ୍। ଆହୁରି 50 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ଏନେ ଆଉ ୱେଟ୍ କରିବାକୁ ହିଁ ପଡ଼ିବ। ତ ଭ୍ୟୁ କ'ଣ ଆସୁଥିବ ମୁଁ ତ ଜାଣିନି, ତ ସାଇଡ଼୍ରେ ରଖି ହେବନି, କେଉଁଟା ଟିକେ ରଖି ଚେକ୍ କରିଦେବା, ଟିକେ ଲୋକେସନ୍ ଦେଖିଦେଇ ପୁଣି ଷ୍ଟାର୍ଟ ମାରିବା। ଆଉ ହଉ ଟିକେ ଯାଉ ଷ୍ଟାର୍ଟ କରିବା। 12 ସେକେଣ୍ଡ ଆଉ ଅଛି, ଛାଡ଼ିବ ତାପରେ। ତ ମୋ ମୋବାଇଲ ଏଇଟା ସାମସଙ୍ଗ F62ରେ ମୁଁ ଆପଣଙ୍କୁ ଯେଉଁଟା କରୁଛି ଭିଡ଼ିଓ ବୋଲେ F62ରେ। ଓକେ ଫ୍ରେଣ୍ଡସ୍, ତ ଛାଡ଼ିଲା। ତ ଏବେ ଆମେ ଯିବା, ମାଡ଼ି ଯିବା। ଆଣ୍ଡ କିଛି ବାଟ ଗଲା ପରେ ଆମେ ଟିକେ ସାଇଡ଼୍ କରିଦେଇକି ଦେଖିଦେବା ଲୋକେସନ୍ଟା। ଆଣ୍ଡ ତା ସହିତ ଓ ମାଇ ଗଡ଼୍, 3 ଜଣ ବସିଛନ୍ତି, କେଉଁଠି ଟ୍ରାଫିକ୍ ଆପଟରେ ପଡ଼ିବେ ନାମଟି ନେବେ, ତେଣୁ କେବେ ବି ସେ ଭୁଲ କରିବେନି ବାଙ୍ଗାଲୋରରେ, ନାମ ନେବା ସାଙ୍ଗେ ସମାନ ହେଇଯିବେ ଆପଣ। କାରଣ ଏଠି ଗାଡ଼ି ଧରା ଗାଡ଼ି ବୁଲୁଛି, ଏଇଠି ଦେଖନ୍ତୁ, ଏଇଟା ହେଲା ଗାଡ଼ି ଧରା ଗାଡ଼ି। ତ ଏଇଟା ଆମର ମାନେ ବାଙ୍ଗାଲୋରରେ ସବୁ ଭଲ, ବଟ୍ ଏ ଟ୍ରାଫିକ୍ଟା ମେନ୍ ଜାମ୍, ପୁରା ଜାମ୍। ତ ଏଠି ବୁଝିବା ହେଲମେଟ୍ ରହୁଛି। ତ ମୁଁ ଏବେ ଟିକେ ଗାଡ଼ି ସ୍ଲୋ କରିକି ଆଗେ ଦେଖିଦେବା ଭିଡ଼ିଓଟା କେମିତି ଭ୍ୟୁ ଆଉଛି, ତାପରେ ପୁଣି ଷ୍ଟାର୍ଟ କରିବା ଆଉ ଆମ ରାଇଡ଼୍ ଷ୍ଟାର୍ଟ କରିବା। ଓକେ ଭାଇ, thank you. ତ ଏବେ ମୁଁ ଟିକେ ଆକ୍ଚୁଆଲି ଠିଆ ହେଇକି ବାଟ ପଚାରିଲି ଆଣ୍ଡ ତାପରେ ଏବେ ଯାଉଛି ମୁଁ। ଆଣ୍ଡ ପୁରା ଷ୍ଟ୍ରେଟ୍ ଯିବାର ଅଛି ସେ ଭାଇ କହିଲେ, ଯାହାକୁ ପଚାରିଲି ମୁଁ।
ତ ଏମିତିରେ ବି ମୋବାଇଲ କ'ଣ ଓଭର ହିଟ୍ ଦେଖେଇଲା, ତ 4Kରେ ସୁଟିଂ ହେଉଛି ବୋଲେ ମୋତେ ଲାଗୁଛି ଓଭର ହିଟ୍ ହେଉଛି। ଏନି ଆଉ ସବୁଠୁ ବେଷ୍ଟ ହେଲା ଇଲେକ୍ଟ୍ରିକ୍ ସ୍କୁଟି। ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ମାନେ ଯିବା ଆସିବା ନର୍ମାଲ୍ 20-30 କିଲୋମିଟର ଭିତରେ ଅଛି, ଆପଣ ବେଷ୍ଟ ହେବ ଇଏ ସ୍କୁଟି ନେଇଯାଆନ୍ତୁ ବୋଲେ ଇଲେକ୍ଟ୍ରିକ୍ ସ୍କୁଟି ନେଇଯାଆନ୍ତୁ, ଆରାମସେ ଆପଣ ବାଙ୍ଗାଲୋରରେ ବୁଲିପାରିବେ। କାରଣ ଏଠି ମାନେ ବ୍ୟାଟେରୀ ହିଟ୍ ହେବାର ଚାନ୍ସେସ୍ ନାହିଁ। ବହୁତ ହି ଥଣ୍ଡା ଏଠି ଜାଗାଟା, ମୋତେ ବହୁତ ହି ଭଲ ଲାଗେ ସେଇଥିପାଇଁ ଏ ବାଙ୍ଗାଲୋରଟା, କାରଣ ବହୁତ ହି ଥଣ୍ଡା ରହିଛି ଏଠି। ଆଣ୍ଡ ସ୍କୁଟି ଭଲ ଚାଲିଛି, ଠିକ୍ଠାକ୍ ଚାଲିଛି, ମୋତେ ତ ଲାଗୁଛି ବହୁତ ସ୍ମୁଥ୍ ହିଁ ଲାଗୁଛି ଆଣ୍ଡ ଭଲ ବି ଲାଗୁଛି। ମୁଁ ଭୁଲିଗଲି ଆକ୍ଚୁଆଲି ପାଣି ବୋତଲ ଆଣିବାକୁ, ଯାଉ ପାଣି ବୋତଲ ପୁଣି ଯାଇକି ସେଠି ପହଞ୍ଚି କିଣିବାକୁ ପଡ଼ିବ। କାରଣ ଆଣ୍ଡ କେତେ ଟଙ୍କା କ'ଣ ପଡ଼ିଲା, ଆପଣ ଯଦି ବି ମାନେ ନେଉଛନ୍ତି ରେଣ୍ଟାଲ୍, ଆପଣଙ୍କୁ କେତେ ପଡ଼ିବ, ମୁଁ ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିବି ୱାନ୍ସ ଖାଲି ମୁଁ ରୁମ୍ ଯାଇ ପହଞ୍ଚିଯାଏ। ଓକେ, ଏଗେନ୍ ଲାଗିଗଲା ଇଏ ଟ୍ରାଫିକ୍ ଲାଗିଗଲା, ସାର୍ ଗୋଟେ ମିନିଟ୍ରେ ହେଇଗଲା କି ନାହିଁ, ଟ୍ରାଫିକ୍ ପୁଣି ଲାଗିଗଲା। ବଢ଼ିଆ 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 ବଢ଼ିଆ। ଆପଣ ଆଗକୁ ଏମିତି ଯଦି ମୁଁ ରହିଲି ଏମିତି ବାଙ୍ଗାଲୋରରେ, ମିନ୍ସ 15 ମାସ 2 ମାସ ଭଳିଆ ରହିଲି, ତ ଆପଣମାନଙ୍କୁ ଓଡ଼ିଆରେ କିଛିଟା ଜାଗା ଆପଣଙ୍କୁ ବୁଲେଇକି ଆପଣଙ୍କୁ ଦେଖେଇ ନେବି। ଆଣ୍ଡ ଆପଣ ଯଦି ଆସୁଛନ୍ତି ତ ଏ ରୁଟ୍ଟା ତ ଆପଣ ଜାଣିପାରୁଥିବେ। ଏବେ ଯାଉଛି ମୁଁ ଟିକେ, ପୁରା ଷ୍ଟ୍ରେଟ୍ ରୋଡ଼ ଅଛି ଆମ ମାରାଥାଲି ବ୍ରିଜ୍ରୁ। ତ ମୁଁ ଏ ନେକ୍ସଟ ଡୋମଲୁର OM road ତ ଏବେ ଫିଲହାଲ ଛାଡ଼ିଲା, ତ ମୁଁ ଜାଣିନି କେଉଁ, ବାକି ଗାଡ଼ିର ଧମ୍ପା ରାମ୍ପା ଉଠିଯାଇଛି ଏର। କୁବନ ପାର୍କ ଏଇଠି ଟିକେ ପଚାରିଦେବା ଭାଇକି। ଆଣ୍ଡ ଭାଇକି ପଚାରିବି କ'ଣ, ଭାଇ ଦୌଡ଼ି ପଳେଇଲେଣି। ତ ଏନେ ଯିବା ଆଗକୁ, ଦେଖିବା କେଉଁଠି ଅଟୋ ଫଟୋ କେଉଁଠି କିଏ ଠିଆ ହେଇଥିବେ, ତାଙ୍କୁ ପଚାରିବା ଟିକେ ଆଉ, ନହେଲେ ପୁଣି ବୁଲୁଥିବା ଗଲା ସେମିତି। जो कुबन पार्क MG road में है ना, वो कहाँ से जाने पड़ेगा हमको? हाँ, तो मीन्स कौन से साइड में पड़ेगा कुबन पार्क? हाँ, स्ट्रेट स्ट्रेट जाने के बाद कहाँ पे फिर? ओके, thank you भैया। तो फिलहाल ये कहले कि पूरा स्ट्रेट गोटे रोड ही, तो ଆମେ ବି ଆରାମସେ ଗୋଟେ ରୋଡ଼ରେ ମାଡ଼ି ଯିବା। ତ ଏବେ ଆମେ କମ୍ଫର୍ଟ ମଲ୍ ଏପଟଟା, ଆଣ୍ଡ ଆମେ ପ୍ରାୟତଃ କ୍ଲାସ୍ ଯେତେବେଳେ ଅଫ୍ ରହେ ଆମେ ଆସିକି ଏଇଠି ବସୁ ଆଣ୍ଡ ଏନ୍ଜୟ କରୁ ଏଇଠି ବସିକିନା, ମୋବାଇଲ୍ ଫୋବାଇଲ୍ ଦେଖାଦେଖି କରୁ। ଆଣ୍ଡ ତାପରେ ଏପଟ ସାଇଡ଼୍ଟା ଦେଖନ୍ତୁ, Q spider and J spider ଯେଉଁଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ, ଆପଣଙ୍କୁ ବୁଲିକି ଦେଖାଉଛି। ତ ସେଇଟା ଏଇଠି ଆମର ଆସିକି ଆମେ ଏବେ ଜାଭାର ନେଉଛି ମୁଁ ଯେଉଁ କୋଚିଂ, ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆପଣ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ବସ୍ ଗୁଡ଼ାକ ଆକ୍ଚୁଆଲି ଏଠି ବହୁତ ହି ମିନ୍ସ କମ୍ ଟାଇମ୍ରେ ଆପଣ ପାଇଯିବେ, ବଟ୍ ରାତି ଟାଇମ୍ଟା ବହୁତ ହି ଭିଡ଼ ରୁହେ ଆଣ୍ଡ ଯେଉଁଟାକି ବହୁତ ଇରିଟେଟିଂ ବି ଲାଗେ। ତ ଦିନ ଟାଇମ୍ରେ କିଛି ନାହିଁ, ଆମେ ସକାଳ 7:30ରୁ କ୍ଲାସ୍ ଆସୁ, ତ ଆମକୁ ଏତେ ଜଣା ପଡ଼େନି ଆଣ୍ଡ ବହୁତ ହି କ'ଣ କହନ୍ତି ତାକୁ ଫ୍ଲେକ୍ସିବୁଲ୍ ଲାଗେ ମିନ୍ସ ଆସିବାଟା, କାରଣ ଦିନ ଟାଇମ୍ରେ ଏତେ ଭିଡ଼ ରୁହେନି, ବଟ୍ ରାତି ଟାଇମ୍ଟା ଆପଣଙ୍କୁ ବହୁତ ଭିଡ଼ ପାଇଯିବେ ଆପଣ ବସ୍ରେ, କ୍ରାଉଡ଼୍ ଆଉ କୋଭିଡ଼ ଟାଇମ୍ ଯୋଗୁଁ ବି ଆପଣଙ୍କୁ ଚିଡ଼ା ଲାଗିଯିବ ପୁରା। ଟ୍ରାଫିକ୍ରେ ନା ଯେଉଁ ଖରା, ମୋର ତ ଯେହେତୁ DL ଅଛି ମୋତେ କିଛି ଅସୁବିଧା ହେଲାନି। ତ ଏବେ ଟ୍ରାଫିକ୍ ଖୋଲି ଯାଇଛି, ମାଡ଼ି ଯିବା ମାଡ଼ି ଯିବା ମାଡ଼ି ଯିବା, ମାଡ଼ି ଚାଲ ମାଡ଼ି ଚାଲ ଘୁ। ତ ଏଠି ଗାଡ଼ିର ସୁବିଧା କ'ଣ କି ପେଟ୍ରୋଲ ପକାଇବାକୁ ନାହିଁ ବୋଲେ, ଆପଣ ଯଦି ବାଉଁଶ ଗାଡ଼ି ଆଣୁଛନ୍ତି ବୋଲେ, କାରଣ ଏଇଟା ଇଲେକ୍ଟ୍ରିକ୍ ଅଟୋମେଟିକ୍ ଆପଣ ସ୍କାନ୍ କରିବେ ବୋଲେ ଚାବି ଖୋଲିଲା ଆଣ୍ଡ ଆପଣଙ୍କୁ ପେଟ୍ରୋଲ ପକାଇବାର ଟେନସନ୍ ନାହିଁ। ତ ସେଇ ହିସାବରେ ଆପଣ ଦେଖିକି ବାହାରିବେ, କାରଣ ଆପଣଙ୍କୁ ଏଠି ଶୋ କରିବ। ଆପଣଙ୍କୁ ଘରକୁ ଗଲା ପରେ, ଆଜି ରୁମ୍କୁ ଗଲା ପରେ ଡେମୋ ବି ଶୋ କରିବି। ଓକେ ଫ୍ରେଣ୍ଡସ୍, ମାନେ କେମିତି କ'ଣ ଆପଣ ଇଏ କରିପାରିବେ, ଆପଣଙ୍କୁ ବୁକିଂ କରିବେ ଆଣ୍ଡ କେମିତି ଆପଣଙ୍କୁ ଦେଖି ଜାଣିପାରିବେ କି କେତେ କିଲୋମିଟର ଇଏ ଯିବ, କ'ଣ କରିବ, ସେ ସବୁ ମୁଁ ଆପଣଙ୍କୁ ଶୋ କରିବି। ତ ଫିଲହାଲ ଟିକେ ରେଷ୍ଟ ନେବା, କାରଣ 6ଟା ବେଳକୁ ସେ ପାର୍କ ବନ୍ଦ ହେଇଯିବ ଆଣ୍ଡ ବୁଲାବୁଲି ନ କଲେ ମଜା ଆସିବନି। ତ ଏବେ ଆମେ ଯିବା ଆଣ୍ଡ ଯିବା, ଯାଉଥିବା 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 ମୁର୍କେଶ ପାଲିଆ ରୋଡ଼, MG road, କେଉଁ ରୋଡ଼ କ'ଣ ଏଠି ବାଙ୍ଗାଲୋରରେ କିଛି ଜଣାପଡ଼ିବନି। ଆପଣ ଯଦି ସେପଟ ସାଇଡ଼୍କି ଯିବେ ପାଗଳା ହେଇଯିବେ। ଏଇଟା ଏବେ ସାୟଦ ଡୋମଲୁର ବ୍ରିଜ୍ ପାଖାପାଖି ହେଇଗଲାଣି। ନାଇଁ ନାଇଁ, ଏଇଟା ହେଉଛି ଆମର MG road ଲେଖା ହେଇଛି, ଡୋମଲୁର MG road. ହଁ, କରମଙ୍ଗଳା ଏପଟ ସାଇଡ଼୍ରେ। ଓକେ, MG road. ତ ଏବେ ଆମେ ମାଡ଼ି ଯିବା ଗାଡ଼ିରେ, ତ ନାହିଁ ଇଏ ନାହିଁ କହିବାକୁ ଗଲେ କ'ଣ କହନ୍ତି ତାକୁ, ମିରର ନାହିଁ। ତ ଆମେ ଆସ୍ତେ ଆସ୍ତେ ଆମେ ସାଇଡ଼୍କି ଆମର ସାଇଡ଼୍ ହେଇକି ଆଗେଇ ଚାଲିବା। ଆଉ ତ କ୍ୟାମେରା ବି ଆଣିଛି, କାରଣ ଫଟୋସୁଟ୍ ଟିକେ ଆଜି ହେବାର ଅଛି। ତ ଦେଖାଯାଉ କ'ଣ ହେଉଛି, ଫଟୋସୁଟ୍ ହେଇପାରୁଛି କି ନାହିଁ। ଅଟୋ ଭାଇ କିଏ ଅଛନ୍ତି, ଲୋକାଲ୍ ଅଟୋ ବାଲା ନହେଲେ ସେ ଜାଣିପାରିବେନି, କାରଣ ଆଉ ସମସ୍ତେ ମୋର ଭଳିଆ ମ୍ୟାପ୍ ଦେଖିକି ବୁଲୁଥିବେ। ତ भैया कुबन पार्क जाने के लिए, Cubbon park MG road से ना, ये वाला राइट, राइट में, I mean ये जो ऊपर वाला रोड ना, ये साइड में? ओके भाई, thank you. कितना दूर को जाने के बाद? ठीक है भाई, thank you भाई। ଓ ଭାଇ ଫାଇନାଲି କହିଲେ କି ଆଉ 6 କିଲୋମିଟର ଅଛି। ମାନେ ମୋତେ ଟିକେ ଖୁସି ଲାଗିଲା, କାରଣ ଏଠି ଗୋଟେ ବାଟ ଗୁଡ଼ା ତୁମେ ଏଠି ନା ବହୁତ କହିବାକୁ ଗଲେ ଟିକେ କଞ୍ଜଷ୍ଟେଡ଼ ରହିଥାଏ, କାରଣ କେଉଁ ପଟେ ଉପରକୁ ଯିବ, ଏପଟେ ହେଇ ଗଲା ଗାଡ଼ି ଖସୁଛି, ସେପଟେ ଗାଡ଼ି ଉପରକୁ ଉଠିବ। ତ ଏବେ ଆମେ MG ରୋଡ଼ରେ ଯିବା, ଗାଡ଼ି ଗୁଡ଼ା ଏପଟେ ବି ଆଉଛି, ତ ଏନିଆ ଆଡ଼ି ଯିବା। ଆଣ୍ଡ ଏବେ ଯିବା ଆମେ Cubbon Park, 6 kilometre from here. So ଏଠି ପ୍ରାୟତଃ ଲୋକମାନେ ଜାଣିଛନ୍ତି ନା ଆପଣମାନେ ଭାଇ, ହିନ୍ଦୀ ଏତେ ବୁଝିବେନି, ଏଠି ଆପଣଙ୍କୁ ପୁରା ଇଂଲିଶରେ କଥା ହେବାକୁ ପଡ଼ିବ, ଅଦରୱାଇଜ୍ କେହି ବୁଝିପାରିବେନି। ବହୁତ ରେୟାର ଯିଏ ବି ଆସୁଥିବେ, ଧର ବିହାର ଫିହାର ସାଇଡ଼୍ରୁ ଆସିକି ରହୁଥିବେ, ସେମାନେ ବହୁତ ରେୟାର ହିନ୍ଦୀ ବୁଝନ୍ତି, ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଏଠି ମିନ୍ସ କମ୍ୟୁନିକେସନ୍ କରିବାକୁ। ପ୍ରାୟ ଲୋକ ଏଠି ବୁଝନ୍ତି ଆମର ଓଡ଼ିଆ, ଓଡ଼ିଆ ତ ବହୁତ ହି କମ୍, ବଟ୍ ଆପଣଙ୍କୁ ଇଂଲିଶ ସମସ୍ତେ ବୁଝିବେ ଏଠି। ଅଟୋ ଡ୍ରାଇଭରଠୁ ଷ୍ଟାର୍ଟ କରି ଆପଣଙ୍କର ସମସ୍ତେ ଇଂଲିଶ ସମସ୍ତେ ବୁଝୁଛନ୍ତି ଏଠି ଆପଣଙ୍କର। ଓକେ ଫ୍ରେଣ୍ଡସ୍, तो कोई ऑटो वगैरह रह जाओ यार, नहीं तो प्रॉब्लम में पड़ जाऊंगा। ओ गाड़ी तो जंप किया रे भाई, अभी मैं कहाँ पे जाऊंगा मेरे को नहीं पता। अब मैं कहाँ पे जाऊंगा? MG road कहाँ सा साइड में है MG road का। ତ ମୋତେ ଫାଇନାଲି ହେଲ୍ପ ନେବାକୁ ପଡ଼ୁଛି, ଅଦରୱାଇଜ୍ କାରଣ ଏଠି ଯଦି ମ୍ୟାପ୍ରେ ଦେଇଥାନ୍ତା ବୋଲେ ତୁମେ ମ୍ୟାପ୍ ଦେଖିକି ଯାଇପାରିବ, ଅଦରୱାଇଜ୍ ତ ମ୍ୟାପ୍ ହିଁ ଦେଇନି ନା, ତ କେମିତି ଦେଖିକି ଯିବ ଏଠୁ? ମ୍ୟାପ୍ ହିଁ ଦେଇନି ତ ଦେଖିକି କେମିତି ଯିବ ଏଠୁ, ଆପଣମାନେ କୁହନ୍ତୁ। ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍, ଏଠି ମ୍ୟାପ୍ ପାଇଁ ଗୋଟେ ଦେବା କଥା, ସେଇଟା ସେ ସେଠି ଦେଇନି। ତାପରେ ଏଥର ଜାଣି ହେଉନି କେତେ ପରସେଣ୍ଟ ଆଉ ଚାର୍ଜ ଅଛି, କେତେ କିଲୋମିଟର ଯିବ, କ'ଣ କରିବ, ଆଉ ଧରିକି ଖାଲି ବୁଲିବା କଥା, ଆଉ କ'ଣ କରିବା। ତ ଫିଲହାଲ କେମିତି ଭିଡ଼ିଓ କରୁଛି ଆପଣମାନେ ଭାବୁଥିବେ। ତ ଚାର୍ଜ କେତେ ଅଛି ୟାର ଦେଖାଉନି, କେମିତି ଜାଣିବି ଏଇଟା କେତେ ଚାର୍ଜ ଅଛି? ଏନି ଆଉ ୟାର ଚલો कोई बात नहीं। କ'ଣ ବ୍ୟାକ୍ ଗିୟର ନେଉଛି ନା? ଆରେ ଲେଖା ହେଇଛି ଟର୍ନିଂ କ୍ୟୁ ବିଲ୍ଡିଂଟା ଅଛି ଗୋଟେ। ଆଣ୍ଡ ଇଲୁଟା ହେଉଛି ମାନେ ଭଲ ଲାଗୁଛି ଚଲେଇବାକୁ, ବାକି ତାର ସ୍ପିଡ଼ ଲିମିଟ୍ଟା ଯେଉଁ ଦେଇଦେଉଛି ସେଇଟା ହିଁ ପ୍ରୋବ୍ଲେମ୍ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍ ଏବେ ଆମେ ଆସି କବନ ପାର୍କ ପାଖରେ ପହଞ୍ଚିଲୁ। ବାକି କେଉଁଠି ଗାଡ଼ି ପାର୍କ କରିବି ମୁଣ୍ଡ କାମ କରୁନି ମୋର। ଗାଡ଼ି ପାର୍କ କରିବା ଆଣ୍ଡ ହେଲମେଟ୍ ରଖିବା ଆମ ପାଇଁ ଚିନ୍ତା ହେଲାଣି। ତ ଏଇଠି ଗୋଟେ କେଉଁଠି ପୁରେଇଦେବା। ତ ଫ୍ରେଣ୍ଡସ୍ ମୁଁ ତ ଏବେ ଆସିକି କେତେବେଳୁ ପହଞ୍ଚିଗଲେଣି, ବଟ୍ ସେ ସାଙ୍ଗ ଦୁଇଟା ସେ କେଉଁ ପଟ ଏଣ୍ଟ୍ରି ଗେଟ୍ରେ ଅଛନ୍ତି, ସେ ବସ୍ରେ ଆସିଲେ ନା, ତ ସେମାନଙ୍କୁ କେଉଁ ପଟ ଏଣ୍ଟ୍ରି ଗେଟ୍ରେ ଓହ୍ଲେଇଛି ସେଇଟା ମୁଁ ବି ଜାଣିନଥିଲି। ତ ମୋତେ ସେ ଲୋକେସନ୍ ଯେଉଁ ହିସାବରେ ପଠେଇଲା ମୁଁ ଲୋକେସନ୍ ଆସି ପହଞ୍ଚିଗଲି। କାରଣ ଯେହେତୁ ମୁଁ ରେଣ୍ଟାଲ୍ ନେଇଥିଲି ମୋତେ ପାର୍କିଂ ବି ମିଳିଲାନି। ଫାଷ୍ଟ ଥର ଗୋଟେ ପାର୍କକୁ ଗଲି, ପୁଣି ଗୋଟେ କିଲୋମିଟର ବୁଲିଲା ପରେ ଆସିକି ଆଉ ଗୋଟେ ପାର୍କିଂରେ ନେଲି। ତ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି Samsung F62ରେ ବୋଲେ ମୋର ଯେଉଁଟା ନ୍ୟୁ ମୋବାଇଲଟା ଅଛି, ତ ସେଥିରେ ମୁଁ କରୁଛି। ଆଣ୍ଡ ଆପଣ ଜାଣିପାରୁଥିବେ ଷ୍ଟେବିଲାଇଜେସନ୍ କେମିତି ରହୁଛି ଆଣ୍ଡ ଭିଡ଼ିଓ କ୍ୱାଲିଟି କେମିତି ରହୁଛି। ତ ସାଙ୍ଗ ଆସିଲା ପର୍ଯ୍ୟନ୍ତ ଏମିତି ଆପଣଙ୍କ ସହିତ କଥା ହେଉଥାଏ। ଆଣ୍ଡ HDR କେମିତି ରହୁଛି ଆପଣ ଜାଣିପାରୁଥିବେ, କାରଣ ପଛପଟେ ଆପଣ ଦେଖିପାରୁଥିବେ ପୁରା ସନ୍ର ରେ ଅଛି। ଓକେ ଫ୍ରେଣ୍ଡସ୍, ତ ଆଉ କ'ଣ କହିବି ଏମିତି। ତ ସିଏ ଆସିଲା ପର୍ଯ୍ୟନ୍ତ ଏମିତି ଆପଣଙ୍କ ସହିତ କଥା ହେଉଥିବା, ଦେନ୍ ଆସିଲା ପରେ ମୋ ସାଙ୍ଗମାନଙ୍କୁ ଆପଣଙ୍କ ସହିତ ବି ମିଳେଇବି। ଓକେ, ତ ସେ ଫିଲହାଲ ତ ଏବେ ଆସିନି, ମୁଁ ଆପଣଙ୍କୁ କିଛିଟା ସର୍ଟ ଦେଖାଉଛି ବୋଲେ ବ୍ୟାକ୍ କ୍ୟାମେରା କରିକି ଏବେ ଏଇ ଭିଡ଼ିଓରେ ହିଁ ଦେଖନ୍ତୁ। ଏଇଟା ହେଉଛି ଆମର ଯେଉଁଟା ଅଛି ଯେଉଁ ପାର୍କଟା ମୁଁ ଆପଣଙ୍କୁ କହୁଥିଲି, ଏବେ ସେ ପାର୍କଟା ଏଇଟା ଅଛି। ବହୁତ ଏକ ବିରାଟ ଏକ ପାର୍କ ଏଇଟା ଭାଇ, ମାନେ ବିରାଟ ଏକ ପାର୍କ ପୁରା। ତ ଏଇଟା ମୁଁ ଯେହେତୁ ଫ୍ରଣ୍ଟ କ୍ୟାମେରାରେ ଥିଲି ବ୍ୟାକ୍ କଲି, ତ ମୋତେ ଲାଗୁଛି କି ସେକ୍ ହେଉଛି ବୋଲି, ତ ମୁଁ ଷ୍ଟାବିଲାଇଜେସନ୍ ଅନ୍ କରୁଛି ବ୍ୟାକ୍ କ୍ୟାମେରାର ହିଁ। ଏବେ ଫିଲହାଲ ମୁଁ ଷ୍ଟାବିଲାଇଜେସନ୍ ଅନ୍ କରିନେଇଛି ଆଣ୍ଡ ଆପଣମାନେ ଜାଣିପାରୁଥିବେ କେମିତି ଏଟା କାମ କରୁଛି କ'ଣ କରୁଛି। ତ ଏବେ ଦେଖନ୍ତୁ ଏଇଟା ବିରାଟ ବଡ଼ କୁବନ ପାର୍କ ଏଇଟା। ତ ଯେଉଁମାନେ ଆସିଥିବେ ଜାଣିଥିବେ ବିରାଟ ପାର୍କ ଏଇଟା। ଆଣ୍ଡ ସେମାନେ କେଉଁଠି ଅଛନ୍ତି ଠାକୁରଙ୍କୁ ଜଣା। ଆଣ୍ଡ ତ ଦେଖିବା ଚାଲୁଥିବା, ସେ ଯେଉଁ ପର୍ଯ୍ୟନ୍ତ ନ ଆସନ୍ତି, ଯଦି ସେମାନେ ନ ମିଳେ ଫିର୍ ସ୍କୁଟି ମାରିକି, ସ୍କୁଟି ତ ଥୁଆ ବି ହେଇଛି। ତ ମୁଁ ଆଗେ ଜାଗା ଦେଖେ କେଉଁଠି ଟିକେ ବସିବି ଆଗେ ଭାଇ, ବସିଲା ପରେ ତାପରେ ଯାଇ ଯେଉଁ କଥାବାର୍ତ୍ତା। ସେ କୁଆଡ଼େ ବୁଲୁଛନ୍ତି ଠାକୁର ଜାଣନ୍ତି, ତାଙ୍କୁ ମୁଁ ଲୋକେସନ୍ ସେୟାର କରିଦେଇଛି ଅଲରେଡ଼ି, ସେ ଆସନ୍ତୁ। ତ ମୋତେ ଟିକେ ବସିବାଟା ନିହାତି ଜରୁରତ ପଡ଼ିଲାଣି ଏବେ। ଏଠି ହେଲା ପିମ୍ପୁଡ଼ି ଗୁଡ଼ା ଅଛନ୍ତି। ଓକେ, ଏନେ ଆପଣ ଦେଖୁଥାନ୍ତୁ। ଆଜ୍ଞା हाय बोलो, हाय बोलो। आने के बाद बात करते। और एक फ्रेंड जो आ रहा था बोला था वो भी आ गया, तो अंदर आने के बाद बात करते। ତ ସାଙ୍ଗମାନେ ଏବେ ସାଙ୍ଗ ଗୁଡ୍ଡୁ ଆଉ ଜଣେ ସାଙ୍ଗ ଯିଏ ତାର ଥିଲା ସେ ଆସି ପହଞ୍ଚିଗଲେଣି ଅଲରେଡ଼ି। ତ ଏବେ ଆମେ ଯିବା। ଆଣ୍ଡ ଫ୍ରଣ୍ଟରେ ତ ବଢ଼ିଆ ଷ୍ଟାବିଲାଇଜେସନ୍ ଅଛି, ବୋଲେ ବ୍ୟାକ୍ କ୍ୟାମେରାରେ ଟିକେ ରହୁଛି, ମୋତେ ଲାଗୁଛି କି ସେକନେସ୍ ରହୁଛି ଭିଡ଼ିଓ କଲାବେଳେ। ତ ଫିଲହାଲ ଏବେ ଟିକେ ଯେଉଁ କଥା ହେବି ହିନ୍ଦୀରେ କଥା ହେବାକୁ ପଡ଼ିବ, କାରଣ ସେ ଆନ୍ଧ୍ରପ୍ରଦେଶ ପିଲା, ତ ସେ ଓଡ଼ିଆ ବୁଝିପାରିବନି। ଆଣ୍ଡ ଏନେ ମୁଁ ପୁଣି ଯେତେବେଳେ ରିଟର୍ନ କରିବି ଆପଣଙ୍କୁ ସେତେବେଳେ ହିନ୍ଦୀରେ କଥା ହେବି, ସରି ଓଡ଼ିଆରେ କଥା ହେବି ଆମ ଓଡ଼ିଆ ଭାଷାରେ। ତ ଏବେ ଯାଇକି ଏବେ କିଛି ସମୟ ଆମେ କଥା ହେବା ହିନ୍ଦୀରେ, ଆଣ୍ଡ ଦେନ୍ ଆପଣଙ୍କୁ ରୁମ୍ରେ ପହଞ୍ଚିକି ଆପଣଙ୍କୁ ସେୟାର କରିବି କେମିତି କ'ଣ ଇଏ କରିବାକୁ ପଡ଼ିବ ଆଉ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆଣ୍ଡ ଆପଣଙ୍କୁ ରୁମ୍କୁ ଗଲେ ପହଞ୍ଚିଲା ପରେ କେମିତି ଆପଣ ବୁକିଂ କରିବେ, କେମିତି ଆପଣ ଦେଖିବେ କେତେ କିଲୋମିଟର ଆଉ ଆଭେଲେବଲ୍ ଅଛି, କାରଣ ଯଦି ବ୍ୟାଟେରୀ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଟା ମୁଁ ଆସିଲି। ତ ବାସ୍ ଏତିକି ହିଁ ଆପଣମାନଙ୍କ ସହିତ ରୁମ୍ରେ ପହଞ୍ଚି କଥାବାର୍ତ୍ତା ହେଉଛି। ଏବେ ତ ଫିଲହାଲ ଏନ୍ଜୟ କରନ୍ତୁ ପାର୍କକୁ ଆଉ ପାର୍କର ଭ୍ୟୁ ଆଉ। तो मुन्ना भी आ गया।
हाय
मुन्ना तुम कहाँ? मेरा फ्रेंड मुन्ना है एंड ये मेरे पास हर वक्त बैठता है, मीन्स कॉलेज जब हम क्लास जाते हैं।
हाय।
तो कुछ बोलना चाहोगे?
हाँ, बस सब्सक्राइब कर दो बस।
हाँ, उनका भी एक भाई का भी एक चैनल है, मैं लिंक दे दूंगा, आप सब्सक्राइब कर लेना। अभी हम चलते घूमने के लिए, उसके बाद जो खाएंगे पियेंगे आपको शेयर करेंगे।
जरूर।
ओके, तो एक्चुअली क्या है ना, वो दूसरे वाले साइड में रह गए थे। मैं जब स्कूटी लेके आया तो मेरा पार्किंग था
इधर तो बहुत चलना पड़ा यार।
वो एक्चुअली मेरे से 2 किलोमीटर दूर ही था।
हाँ।
तो मैंने एक साइड में गया था पार्किंग के लिए, पार्किंग नहीं मिला। फिर उस ये वाला साइड में आके BSNL office side का कुछ बोला वो सिक्योरिटी गार्ड ने। तो आने के बाद भाई के साथ मिल गए हम। तो अभी चलते घूमते। मैं तो MG road को देख के आया, मेरे को अराउंड लग गया 45 मिनट्स। तुमको कितना टाइम लगा?
हमको भी इतना ही लगा यार।
45 बस में भी?
हाँ हाँ, आ जाना चाहिए था तो।
अरे यार, अरे नहीं, मेरे को क्या प्रॉब्लम हुआ ना, एक्चुअली मैं मीन्स क्या लोकेशन थोड़ा पहली बार चला रहा था तो इसलिए प्रॉब्लम हुआ।
अरे यार, जर्मन शेफर्ड।
तो एक बढ़िया सा डॉग आ रहा है, मैं आपको दिखा रहा हूँ। जर्मन शेफर्ड ना
हाँ, जर्मन शेफर्ड।
ये मत भाई कुकुरों को भारी भय। तो मत भाई कुकुरों को प्रबल भय। तो देखो बसिया सब अच्छी जगह, चलो कहीं पे बैठते। तो फ्रेंड्स एटा है आमर हाईकोर्ट, बांगलोर हाईकोर्टटा एटा। एने अब तो प्रायतः गेट गुड़ा क्लोज अच्छी, बोधे किसी केस होनी बोधे। तो बढ़िया ठंडा पाग बांगलोर नहीं, ठंडे पाग रहता है ना। अभी मेरे को तो फ्रंट कैमरा में अच्छा लग रहा है उसका स्टेबलाइजेशन, बट बैक में इतना अच्छा नहीं है। कितना बड़ा पार्क है यार। तो मेरा भाई थक गया है चल चल के आज। चश्मे लाए हो, फोटो शूट तो अलाउ नहीं किए, कोई बात नहीं, मोबाइल में कल।
हाँ यार, कोई बात नहीं, मोबाइल में किया ना, दिखा दे तो किधर यार।
अरे ତ ଫ୍ରେଣ୍ଡସ୍ ଏଠି କ'ଣ କି ଆପଣ ଯଦି କ୍ୟାମେରାରେ ଫଟୋ ଉଠାଇବେ ବୋଲେ ଆପଣଙ୍କୁ ଏଠି ଆଲାଉ କରୁନାହାନ୍ତି, ତ ସେଥିପାଇଁ ଆପଣ ମୋବାଇଲରେ ଯାହା କରିପାରିବେ। तुम थोड़ा थोड़ा ओडिया समझ सकते हो?
हाँ हाँ, थोड़ा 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 हिंदी जैसे।
बोलो जय जगन्नाथ, जय जगन्नाथ बोलो, जय जगन्नाथ।
हाँ, जय जगन्नाथ।
जो जगन्नाथ मंदिर पता है ना आपको?
जगन्नाथ, हाँ पता है।
वो पता है। हम जाएंगे बांगलोर में भी एक है जगन्नाथ मंदिर।
जगन्नाथ मतलब शिव शिव का है ना?
नहीं नहीं नहीं, जगन्नाथ लक्ष्मी सुभद्रा बलभद्र।
नहीं है? अच्छा अच्छा अच्छा, ऐसे।
हमारा जो गांव है ना केंद्रापड़ा, वो है उनका बड़ा भाई का क्षेत्र, बलदेव जी क्षेत्र, तुलसी क्षेत्र।
हाँ, अच्छा, ऐसे है, हाँ
हाँ, वो मेन मंदिर है जो है वो है तुलसीपुरी में श्री क्षेत्र।
हाँ।
लेके जाओगे कभी?
चलते कभी छुट्टी जॉब हो जाएगा तो जाएंगे उसके बाद।
हाँ ज़रूर।
ओके, तो हमारा जो गांव है वो है तुलसी क्षेत्र। ओके, तो अभी हम नीचे गिर गए।
गिर गए।
तो मोर तो भाई मैंने आप जानते हिंदीटा कोଉ ଭଳିଆ। ତ ଏବେ ଯାବା କେଉଁଠି ଏଇଠି ତ ମୋତେ ଲାଗିଲା ମୋ ମୋବାଇଲଟା ମାନେ ପଏଣ୍ଟ ଅଫ୍ ଭ୍ୟୁରେ ଓହୋ ହୋ ଭାଇ ଏଠି ମୋର କଲାଣି। ତ ମୋବାଇଲରେ ଚାର୍ଜ ବଢ଼ିଆ ରଖୁଛି, କାରଣ ଯେହେତୁ 35 ମିନିଟ୍ ଅଲରେଡ଼ି କ୍ୟାମେରା ଅନ୍ କରି ରଖିଛି, ତ ମୋର ମାତ୍ର 30% ସରିଛି। ଆଣ୍ଡ ତେଣୁ ଲୋକେସନ୍ ବି ଅନ୍ ଥିଲା, ତ କ୍ୟାମେରା ବି ଅନ୍ ଥିଲା ବୋଲେ 4Kରେ। ମୋତେ ଲାଗିଲା କି ହଁ ଭଲ ବ୍ୟାକଅପ୍ ଦେଉଛି ବ୍ୟାଟେରୀର। ଏନେ ଆଉ ଏବେ ଆମେ ଯାଉଛୁ, ବଢ଼ିଆ ଥଣ୍ଡା ପାଗ ପୁରା ଅଛି।
ये पार्क ना कपल्स के लिए फेमस है।
कपल्स के लिए अच्छा। साइकिलिंग भी कर रहे हैं देखो,
साइकिलिंग, जॉगिंग, वॉकिंग सब कुछ।
ये साइकिल का, हाँ हाँ, स्केटिंग का फील्ड भी है क्या?
ये है ना स्केटिंग, स्केटिंग भी कर रहे हैं। नहीं है, फील्ड नहीं है, पर बहुत लोग आ रहे हैं स्केटिंग,
अच्छा, वो विधानसभा कहाँ है? कौन एंजॉइंग नहीं राइट।
एंजॉइंग नेचर। हाँ।
भाई तुम्हारा जो चैनल है उनका नाम क्या है?
मेरा रहने दे यार।
मैं भी भूल गया, एक बार शेयर किए थे मेरे को।
मुन्ना विंचेस्टर है।
मुंडा में जस्ट आप इंस्टाग्राम आईडी से सेम ही है।
हाँ।
तो ଆଉ ବଳ ପାଉନି ବୁଲିବାକୁ, ଗୋଟେ ପାଣି ଲାଇ ଆଉ।
पानी नहीं लाया, कुछ खरीदना है बाहर जाके,
हाँ खाते हैं कुछ, उसके बाद जगन का आज कुछ एग्जाम था उसलिए नहीं आया वो।
खाते हैं पीते हैं कुछ।
मैं उसका भी बुलाया, उसको भी बुलाया था, तो उसका एक एग्ज़ाम था।
जगन का। हाँ हाँ, तुम दोनों आने का बहुत ये ऐसा।
तो मुन्ना भाई को एक प्यारा सा कुत्ता, वो भी खेल रहा है उनके साथ।
चलो।
चलो चलो चलो, हाँ बढ़िया बात सुनना है।
पैर कुछ हुआ है इसको।
अरे हाँ, ତ ଭାଇ କିଛି ସମୟ ଫଟୋ ସୁଟ୍ ଚାଲିଲା, ତାପରେ ପୁରା ଥକି ଗଲୁଣୁ ଆଣ୍ଡ ଏବେ ବସିଛୁ ହିଁ। ଆଣ୍ଡ ସେପଟେ ଆଉ ଜଣେ ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି ସେ ଦୁଇ ଜଣ। ଏଠି ମୁନ୍ନା ଫଟୋ ଖିଚୁଛି ଆଣ୍ଡ ସେ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ଆଣ୍ଡ ମୁନ୍ନା କା ପୋଜ୍ ଦେଖୋ ଭାଇ। ଓକେ, ତ ପୁରା ଥକି ଗଲେଣି ଆକ୍ଚୁଆଲି। ତ ଗଲାବେଳେ ଆଉ ସ୍କୁଟି ସେୟାର କରିନେଉଛି ଭ୍ୟୁ ଗୁଡ଼ାକ, ତାପରେ ଆପଣ ଇଏ କରିପାରିବେ। ଆଣ୍ଡ ଭିଡ଼ିଓଟି ଲାଷ୍ଟକୁ ଜଣେଇବେ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ ନିହାତି ଭାବେ। ଆଣ୍ଡ ଆଶା କରୁଛି କି ଆଗକୁ ଏମିତି ଯଦି ଆପଣ ଭଲ ପାଇବା ଦେବେ। ଆଣ୍ଡ ହଁ, ଆଉ ଗୋଟେ କଥା, 100 ସବସ୍କ୍ରାଇବର୍ସ ବି ହେଇଯାଇଛନ୍ତି, ତ ବହୁତ ଭଲ, ଆପଣମାନଙ୍କ ବହୁତ ଭଲ ପାଇବା ରହିଲା, ସେଥିପାଇଁ 100 ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇଗଲାଣି। ତ ଜିଜ୍ଞାଂଶୁ ଯିଏକି ମୋତେ ହେଲ୍ପ କରିଛି ଆକ୍ଚୁଆଲି 100 ସବସ୍କ୍ରାଇବର କରିବାରେ। ତ ଏନି ଆଉ ଆପଣମାନେ ବି ଭଲ ପାଇବା ଦିଅନ୍ତୁ ଏମିତି, ଆଗକୁ ଏମିତି ବହୁତ ଜଲ୍ଦି 100 ଟୁ 1000 ସବସ୍କ୍ରାଇବର ହେଇଯିବ। ବଟ୍ ଏବେ ଟାଇମ୍ ଆକ୍ଚୁଆଲି ମିଳୁନି ମୋତେ ଭିଡ଼ିଓ କରିବାକୁ, କାରଣ କ୍ଲାସ୍ ଟାଇମ୍ ପୁରା ସକାଳ 7:30ରୁ ସନ୍ଧ୍ୟା 8 ଯାଏଁକେ ରହୁଛି, ତ ବହୁତ ପେସେନ୍ସ ରହୁନି, ଆସିଲା ମାନେ ରୁମ୍କୁ ଖାଉଛି ଶୋଉଛି। ତ ଏନି ଆଉ ଭିଡ଼ିଓ ଆଗକୁ ଚେଷ୍ଟା କରିବା ରବିବାର ରବିବାର ପକାଇବାକୁ। ତ ଏନି ଆଉ ଏବେ ରୁମ୍କୁ ଗଲା ପରେ ତାକୁ ଭିଡ଼ିଓ ଏଡ଼ିଟିଂ କରିକି ଆଜି ହିଁ ପକାଇଦେବି। ତ ବୋଲେ ଆଜିର ଭିଡ଼ିଓ ଆଜି ହିଁ ପାଇଯିବେ ଆପଣ, କୌଣସି ପ୍ରକାର ମାନେ କ'ଣ ପୂର୍ବ ଭିଡ଼ିଓ ପାଇବେନି ଆଉ। ଓକେ ଫ୍ରେଣ୍ଡସ୍, ତ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁକେ। ଫ୍ରେଣ୍ଡସ୍, ସେପଟ ସାଇଡ଼୍ରେ ବି କିଛିଟା ଆଉ ଜାଗା ଥିଲା, ଏଇଟା ମୋ ହେଲମେଟ୍ ଯେହେତୁ ବାଇକ୍ରେ ଆସିଥିଲି ସେଇଲାଗି। ତ ସେପଟ ସାଇଡ଼୍ରେ ଆଉ କିଛିଟା ବାଟ ରହିଯାଇଛି, ଯେଉଁଟାକି ଆଉ ବଳ ପାଇଲାନି ଯିବାକୁ ସେପଟକୁ।
विलेज ऑफ।
ତ ଆମେ ରିଟର୍ଣ୍ଣ କରୁଛୁ ଏବେ, କିଛି ଖାଇଦେବା ତାପରେ ଯାଇକି କ'ଣ କରିବା ଆଉ। ତ ଆପଣଙ୍କୁ ତ ସାଙ୍ଗମାନେ ଏବେ ସବୁ ସରିଲା ବୁଲାବୁଲି, ତ ଏବେ ଗୋଟେ ଛୋଟ କ୍ଲିପ୍ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏବେ ମୁଁ ଫିର୍ ସେ ସ୍କୁଟି ଏପର୍ଯ୍ୟନ୍ତ କେହି ନେଇନାହାନ୍ତି। ଆଣ୍ଡ ମୁଁ ସେ ସ୍କୁଟିକି ନେଲା ପରେ ଆପଣଙ୍କୁ ନାଇଟ୍ର ଭ୍ୟୁ ବି କିଛିଟା ସେୟାର କରୁଛି।
ତ ଫ୍ରେଣ୍ଡସ୍, ଫିଲହାଲ ମୁଁ ଏଣ୍ଡ ରାଇଡ୍ ମାରି ଦେଇଛି ଆଣ୍ଡ ଜଷ୍ଟ ରୁମ୍ ତଳେ ହିଁ ରଖିଲି। ଓକେ, ତ ଚାଲନ୍ତୁ ରୁମ୍କୁ ଯାଇକି ମୁଁ ଆପଣଙ୍କୁ ବତାଉଛି। ତ ଦେଖିଦିଅନ୍ତୁ, ଏଇଟା ଆପଣଙ୍କୁ ବାଇକ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଥିଲା। ତ ରୁମ୍କୁ ଯାଇ ବତାଉଛି ଆପଣଙ୍କୁ କେମିତି ମିନ୍ସ ବୁକିଂ ଆପଣ କରିପାରିବେ ଆଣ୍ଡ ରାଇଡ଼୍କି ଏନ୍ଜୟ କରିପାରିବେ। ତ ଭିଡ଼ିଓଟା ତ ଦେଖିଲେ ଲାଷ୍ଟ ଯାଇକି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣଙ୍କୁ ପ୍ରୋସେସ୍ ବତାଉଛି କେମିତି କ'ଣ ପାଇଁ। ହଁ ଗାଇଜ୍, ଆଉ ଗୋଟେ କଥା, ହେଲମେଟ୍ ମାଣ୍ଡାଟୋରି ଅଛି। ଓକେ, ହେଲମେଟ୍ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ଯେହେତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ହେଲମେଟ୍ ମାଣ୍ଡାଟୋରି ଅଛି। ଓକେ, ବାଙ୍ଗଲୋରରେ ଆପଣ ଯଦି ଖଣ୍ଡିକିଆ ଫାଳିକିଆ ହେଲମେଟ୍ ପିନ୍ଧୁଛନ୍ତି ବି ଚଳିବ, ବଟ୍ ହେଲମେଟ୍ ପିନ୍ଧିବାର ଅଛି। ଓକେ ଫ୍ରେଣ୍ଡସ୍, ତ ବାସ୍ ସେତିକି ରହିଲା। ମୁଁ ଯାଏ ଖାଇଦେଇ ଆସେ, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଜୋର ଭୋକ କଲାଣି, ପାଣି ବି ପିଆ ହେଇନି ଠିକ୍ସେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଦେଖନ୍ତୁ ମୁଁ ଶୋ କରୁଛି ଏଇଟା କେମିତି ମାନେ ଆପଣ ବୁକିଂ କରିପାରିବେ। ଓକେ, ଫିଲହାଲ ଦେଖନ୍ତୁ ଆପଣ ଆପ୍ଲିକେସନ୍କୁ ଯେତେବେଳେ ଏଇଟା ଆମର ଦେଖାଉଛି, ଦେଖନ୍ତୁ କ୍ଲିୟର ଡ୍ୟୁଜ୍। ଓକେ, ତ ଆପଣ ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ଆପଣଙ୍କୁ ଯେତେବେଳେ ଶୋ କରିବ କି ଏଠି ଦେଖନ୍ତୁ ଆପଣ ଏଣ୍ଟର କରିବେ, ମିନ୍ସ ନମ୍ବର OTP ଦେବେ, ଏଣ୍ଟର କଲେ ଦେନ୍ ଆପଣଙ୍କର ଏଠି ଡ୍ରାଇଭିଂ ଲାଇସେନ୍ସ ଅପସନ୍ ଗୋଟେ ଥିବ। ଫାଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ବୋଲେ ଆପଣଙ୍କୁ ସେଇଟା ଶୋ କରିବ। ଆପଣ ଡ୍ରାଇଭିଂ ଲାଇସେନ୍ସ ଥିଲେ ହିଁ ଆପଣ ଏଇ ଯେଉଁ ବାଉନ୍ସର ମିନ୍ସ କ'ଣ ଯେଉଁ ରେଣ୍ଟାଲ୍ ସର୍ଭିସ୍ ଆପଣ ଆକୁ ୟୁଜ୍ କରିପାରିବେ। ତ ଆପଣଙ୍କର ଆକୁ ଦରକାର ପଡ଼ୁଛି ଆପଣଙ୍କୁ କ'ଣ କ'ଣ ନା ଆପଣଙ୍କର ଦରକାର ପଡ଼ିବ DL ଦରକାର ପଡ଼ିବ ଆଣ୍ଡ ଆପଣଙ୍କୁ ହେଲମେଟ୍ ଦରକାର ପଡ଼ିବ। ଆପଣଙ୍କର ହେଲମେଟ୍ ପର୍ସନାଲ୍ ଥିବା ଦରକାର। ଓକେ, ତ ଆପଣ ବୁକିଂ ମାନେ ଅପଲୋଡ଼ କରିବେ, ଦେନ୍ ଆପଣଙ୍କୁ ଗୋଟେ ମେସେଜ୍ ଆସିବ କି KYC successful, mean ଯେଉଁ ଭେରିଫିକେସନ୍ ସକ୍ସେସଫୁଲ୍ ହେଲା। ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ ଏଠି ମୋତେ କ୍ଲିୟର ଡ୍ୟୁଜ୍ ଶୋ କରୁଛି, ତ ମୁଁ ଆକୁ ଫାଷ୍ଟ କ୍ଲିୟର ଡ୍ୟୁଜ୍ କରିଦିଏ, ତାପରେ ଆପଣଙ୍କୁ ସହିତ ସେୟାର କରୁଛି। ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ମିଳିଯିବ। ଆପଣ ଏଠି UPI ବଗେରା ବି ଆପଣ ସିଲେକ୍ଟ କରିକି କରିପାରିବେ। ଓକେ, ପେଟିଏମ୍ ମୁଁ ଏବେ ସିଲେକ୍ଟ କରିକି ପେମେଣ୍ଟ କରିନେଉଛି ଫାଷ୍ଟ। ଆଣ୍ଡ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଅଛି ଆପଣ ଏଥିରେ ପଇସା ମିନ୍ସ ୱାଲେଟ୍ରେ ଆଡ଼୍ କରିପାରିବେ। ହଁ ଗାଇଜ୍, ଆଉ ଗୋଟେ କଥା, ଆପଣଙ୍କୁ 100 ରୁପିଜ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତ ଦେଖନ୍ତୁ ଏବେ ମୁଁ ପେମେଣ୍ଟ କରିନେଇଛି। ଆଣ୍ଡ ପେମେଣ୍ଟ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ଏଠି ବାଇକ୍ ଶୋ କରୁଛି, ଦେଖିଲେ? ଏଠି ଦେଖନ୍ତୁ ରାଇଡ଼୍ ଅଛି ଅପସନ୍। ଏଠି ଆପଣ ବାଇକ୍ ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ସେଠି ଶୋ କରିବ କି କେତେ ରେଞ୍ଜର ଅଛି, ମାନେ ଆପଣ ଯେଉଁଠି ଆପଣଙ୍କ ଲୋକେସନ୍ ଯେଉଁ ଜାଗାରେ ଅଛି ସେଠୁ ଆପଣଙ୍କର ମାନେ ସେ ଯେଉଁ ବାଇକ୍ଟା ଥୁଆ ହେଇଛି ସେଇଟା କେତେ ଦୂରରେ ଅଛି ସେଇଠି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ମାନେ ଗୋଟେ ମଣିଷ ଭଳିଆ ଚିହ୍ନ ଅଛି, ଗୋଟେ ମିନିଟ୍ରେ ଶୋ କରୁଛି। ଦେନ୍ ରେଞ୍ଜ 25 କିଲୋମିଟର। ରେଞ୍ଜ ବୋଲେ କ'ଣ, ଏଇଟା ବ୍ୟାଟେରୀ ସ୍କୁଟର ଅଛି। ଆପଣ ବ୍ୟାକ୍ ମାନେ ବାଇକ୍ ଯିବେ ତ ସ୍କୁଟି ପାଖକୁ, ସେଇଟା ଆପଣଙ୍କର ଅଟୋମେଟିକ୍ ଗୋଟେ ସ୍ଲାଇଡ୍ ଅପସନ୍ ଥିବ, ସେଇଠି ଆପଣଙ୍କର ଅଟୋମେଟିକ୍ ଅନ୍ ହେଇଯିବ। ସେଇଟା ମୁଁ ଆପଣଙ୍କୁ ଭାବୁଛି ଆକୁ ମାନେ ସିଲେକ୍ଟ କରିପାରିବେ। ଓକେ, ଅଦରୱାଇଜ୍ ବେଷ୍ଟ ଅଛି ମୋ ମତରେ, ବହୁତ ହି କମ୍ ଟଙ୍କା ବି ନେଉଛି। ଆପଣମାନଙ୍କୁ ମୁଁ ସେୟାର କରିନେଉଛି କେତେ କିଲୋମିଟରକୁ କେତେ ଟଙ୍କା ନେଲେ ୟୋର ରାଇଟ୍ସରେ ମୁଁ ଆପଣଙ୍କୁ ଯାଇକି ସେୟାର ବି କରିନେଉଛି। ଦେଖନ୍ତୁ ତ, ଦେଖନ୍ତୁ ଦୁଇଟା ଅଛି, ତୁଳସୀ ଥିଏଟର ରୋଡ଼। ଦେଖନ୍ତୁ ଏଠି, ଦେଖନ୍ତୁ ମୋତେ କେତେ ଟଙ୍କାରୁ କେତେ ଟଙ୍କା ପଡ଼ିଲା। ଦେଖନ୍ତୁ, 16 କିଲୋମିଟର, 16 କିଲୋମିଟରକୁ ମୋତେ ପଡ଼ିଲା ମାତ୍ର 78 ଟଙ୍କା। ଦେଖନ୍ତୁ ଲାଷ୍ଟ ପେମେଣ୍ଟ ଦେଖନ୍ତୁ 78 ଟଙ୍କା 16 କିଲୋମିଟରକୁ। ଆଣ୍ଡ ଆଠୁ ବେଷ୍ଟ ଅପସନ୍ ଆପଣଙ୍କୁ ଆଉ କ'ଣ ଦେଇପାରିବ? ଆପଣ ନିଜେ ଚଢ଼ିକି ଯିବେ। ଆଣ୍ଡ ଆଠୁ ବେଷ୍ଟ ଅପସନ୍ ଆପଣଙ୍କୁ କ'ଣ? ଏଇଟା ଦେଖନ୍ତୁ, ଏଇଟା 12 କିଲୋମିଟର, 12 କିଲୋମିଟରକୁ ମୋତେ ପଡ଼ିଥିଲା ନେଟ୍ ଆମାଉଣ୍ଟ 62 ଟଙ୍କା। ତ ଏଇଟା ଅଛି, ମୋତେ ଲାଗିଲା କି ବେଷ୍ଟ ଅଛି ଏଥିରେ। ଆଣ୍ଡ ଅଫର୍ ବଗେରା ବି ରହେ। ଦେଖନ୍ତୁ, ମୋର ବାଙ୍ଗାଲୋର ଫାଷ୍ଟ 50ର ଗୋଟେ ଅଫର୍ ଆପ୍ଲାଏ କରିଥିଲି, ତାପରେ ମୋତେ ପଡ଼ିଥିଲା ଏଇଟା ଟ୍ୟାକ୍ସ ବଗେରା ବି ଲାଗେ। ତ
ଏଠି ଆପଣଙ୍କୁ ସ୍କୁଟି ଉପରେ ଇଏ କଲା ପରେ ଆପଣ ଏଠିକି ଡ୍ରପ୍ ଲୋକେସନ୍ ମାରିବେ। ତ ମୁଁ ଏଠି ମାରାଥଲି ବ୍ରିଜ୍ ହିଁ ମାରିକି ଶୋ କରୁଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହିସାବରେ। ତ ମାରାଥଲି ବ୍ରିଜ୍ରେ ମୁଁ ଏବେ କ୍ଲିକ୍ କରୁଛି। ମାରାଥଲି ବ୍ରିଜ୍ କ୍ଲିକ୍ କଲି, ତାପରେ ଏଇଟା ଫେୟାର ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ତଳେ ଦେଖାଉଛି 10 ଟଙ୍କା ସମଥିଙ୍ଗ ଦେଖାଉଛି। ତ ତାପରେ ଆପ୍ଲାଏ କୁପନ୍ ଅପସନ୍ ବି ଅଛି।
ଇଣ୍ଡିଆ ପ୍ଲେୟର।
ଆପ୍ଲାଏ କୁପନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା କୁପନ୍ ମୋତେ ଦେଖାଉଛି ଏବେ।
ହଁ, ଯୋଉ ଟିମ୍ ହେଇଥିବ ତାଙ୍କର ସେମାନେ ହିଁ ଖେଳିବେ।
ଅକ୍ଟୋବର 50 ଅଫର୍ ସେମିତି କିଛି ଦେଖାଉଛି। ତ ଆପଣ ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ତ ଏମିତି ଆପଣ ଅଫର୍ ପକାଇଲା ପରେ ଆପଣ ଆକୁ କନଫର୍ମ କରିବେ। କନଫର୍ମ କଲା ପରେ ଏଇଟା ଏମିତି କନଫର୍ମ ଅପସନ୍ ଦେଖେଇବ। ଦେଖନ୍ତୁ, କୋଭିଡ଼ ସେଫ୍ଟି ମେଜର୍ ସମଥିଙ୍ଗ ଏମିତି କିଛି ଦେଖାଉଛି। ତ କିଛି ଟାଇମ୍ ନେଲା ପରେ ସେ ଏମିତି ଆସିଯିବ, ତାପରେ କନଫର୍ମିଂ ହେଇଯିବ।
ହଁ,
ତ ଦେଖନ୍ତୁ, ତ ଆପଣଙ୍କ ପାଇଁ ଏଇଟା ରିଜର୍ଭ ହେଇ ରହିବ 20 ମିନିଟ୍ ପାଇଁ। ଆପଣ ବାଇକ୍ଟା ମାନେ ସ୍କୁଟିଟା ରିଜର୍ଭ ହେଇ ରହିଲା, ନହେଲେ ଅଦରୱାଇଜ୍ ଆପଣ ଆଉ କିଏ ଆସିକି ନେଇଯାଇପାରିବେ।
ଇଣ୍ଡିଆ ମାନେ ଇଣ୍ଡିଆ ପ୍ଲେୟର ଖେଳିବେ।
ଦେନ୍ ଏବେ ଦେଖନ୍ତୁ, ଏବେ ସ୍ୱାଇପ୍ ଟୁ ଅନଲକ୍ ଯେଉଁ ଅପସନ୍ ଫାଷ୍ଟରୁ ଆପଣଙ୍କୁ ମୁଁ ଦେଖେଇଲି ଭିଡ଼ିଓ ଷ୍ଟାର୍ଟିଂରେ ହିଁ।
ହଁ ହଁ,
ତ ଦେଖନ୍ତୁ, ଏବେ ଆଉ କିଛି ପ୍ରୋଟୋକଲ୍ ବି ଶୋ କରୁଛି।
ସେମାନେ ସବୁ ଖେଳିବେନି, ଯୋଉମାନେ ଭଲ ଖେଳନ୍ତି ସେମାନଙ୍କୁ ସିଲେକ୍ସନ କରାଯାଏ ଆଉ ସେମାନଙ୍କୁ ଇଣ୍ଡିଆ ଟିମରେ ନେଇ।
ତ ଦେଖନ୍ତୁ, ଏଠି ଆପଣଙ୍କୁ ଯେମିତିକି ଫାଷ୍ଟରୁ ମୁଁ କହିଥିଲି କି ଆପଣଙ୍କର 100 ଟଙ୍କା ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହେ। ସିକ୍ୟୁରିଟି ଡିପୋଜିଟ୍ର ମାନେ ଭ୍ୟାଲୁ କ'ଣ କି ଆପଣଙ୍କର ନର୍ମାଲି ବୋଲେ ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ବାଇଚାନ୍ସ ଆପଣ ୱାଲେଟ୍ରେ ପଇସା ନାହିଁ, ଆପଣଙ୍କର ଧରି ନିଅନ୍ତୁ 200 ଟଙ୍କାର ଆପଣ ଅଲରେଡ଼ି ଟ୍ରାଭେଲ୍ କରିସାରିଲେଣି, ବଟ୍ ଆପଣଙ୍କ ୱାଲେଟ୍ରେ 80 ଟଙ୍କା ଥିଲା, ତ ସେଇଠି ଆପଣଙ୍କର ସେଇଟା ସୁବିଧା ହେବ କ'ଣ, ଆପଣ ତାକୁ ପଛରେ ପେମେଣ୍ଟ କରିପାରିବେ।
ନା, ମୁଁ ଏବେ ରଖୁଛି 10 ମିନିଟ୍। ହଁ, କଲ୍
ବୋଲେ ଯେତେବେଳେ ଆପଣ ନେକ୍ସଟ ରାଇଡ଼୍ କରିବା ପୂର୍ବରୁ ହିଁ ଆପଣ ସେଟାକୁ ପେମେଣ୍ଟ କରିବାକୁ ପଡ଼ିବ।
ସମସ୍ତେ।
ଏଇଟା ଏବେ ମୁଁ ସ୍କୁଟିର ଫଟୋ ଶୋ କରୁଛି। ଏଇଟା ବୋଲେ ମୁଁ ଏଇଟା ସ୍କୁଟି ଆମ ରୁମ୍ ତଳେ ଯେଉଁ ରଖିକି ଆସିଲି, ସେଇଟାର ଫଟୋ ଉଠାଇବାକୁ ପଡ଼ିବ। ମାନେ ଆପଣ ବି ଯଦି ନେଉଛନ୍ତି ବୋଲେ ଆପଣଙ୍କୁ ମାଗିବ କି ଫଟୋ ଉଠାଅ, ମିନ୍ସ ନମ୍ବର ପ୍ଲେଟ୍ ପୁରା ଠିକ୍ସେ ଦେଖାଯାଉଥିବା ଦରକାର ଆଣ୍ଡ ନିୟର ବାଇ ଲୋକେସନ୍ କ'ଣ ଅଛି ସେଇଟା ବି ଆପଣଙ୍କୁ ସେୟାର କରିବାକୁ ସେମାନେ କହିବେ। ତ ଏଇଠି ଦେଖନ୍ତୁ, ମୁଁ ସ୍କୁଟିରେ ରାଉଣ୍ଡ ବୁଲାଉଛି, ଯେଉଁଟାକି ମୁଁ ଇଏ କରିଛି। ଆଣ୍ଡ ସ୍କୁଟିର ନମ୍ବର ବଗେରା ବି ଅଛି, ବୁକିଂ ID ବି ଅଛି। ତ ସେଇଟା ସବୁ ଆପଣଙ୍କୁ ସେଇଟା ଆପଣ ଏଣ୍ଡ କରିବା ଟାଇମ୍ରେ ହିଁ ଆପଣଙ୍କୁ ମାଗିବ ସେ। ଓକେ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓ ତ ଆପଣ ଦେଖିଲେ ଲାଷ୍ଟରୁ ଶେଷ ଯାଏଁ। ଆମେ ଗଲୁ, ବୁଲାବୁଲି କଲୁ ଆଣ୍ଡ ଖାଇଲା ବେଳ ଭିଡ଼ିଓଟା କରିପାରିଲିନି, କାରଣ ସନ୍ଧ୍ୟା ହେଇଗଲା। ତ ମୁଁ ଭାବିଲି କି ପଳେଇ ଆସିବାଟା ବେଷ୍ଟ ହେବ, କାରଣ ଟିକେ ରାତି ହେଲେ ଚଲେଇବାକୁ ମେ ବି ପ୍ରୋବ୍ଲେମ୍ ହେଇପାରେ, କାରଣ ଟ୍ରାଫିକ୍ ବହୁତ ହେଇଯାଏ ରାତି ବେଳେ। ମୁଁ ଜାଣିଛି ଯେତେବେଳେ ମାନେ ଆମର ଯାଉ କୋଚିଂ ସେଣ୍ଟରରୁ ଫେରିଲା ବେଳେ, ତ ସେତିକି ହିଁ ଥିଲା ପ୍ରୋବ୍ଲେମ୍। ଆଉ କ'ଣ, ରାତି ଟାଇମ୍ଟା ଟିକେ ଚଲେଇବାକୁ ଟଫ୍ ଥାଏ, ମିନ୍ସ ଟ୍ରାଫିକ୍ ଯୋଗୁଁ।
ଯଦି ଚାହୁଁଛନ୍ତି ବି କ୍ୟାନସେଲ୍ କରିବାକୁ, ବାଇଚାନ୍ସ କୌଣସି କାରଣ ଯୋଗୁଁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ କ୍ୟାନସେଲ୍ ଅପସନ୍ ବି ଆଭେଲେବୁଲ୍ ଅଛି।
ଏନି ଆଉ ଚଲେଇବାର ଅଭ୍ୟାସ ଅଛି ତ ଚଲେଇଦେବେ ଆପଣ ଆରାମସେ, କିଛି ନାହିଁ।
ତ ଆପଣ ଏଠି କ୍ୟାନସେଲ୍ କରିପାରିବେ। ଆଣ୍ଡ କୌଣସି ଗୋଟେ ମାନେ ରିଜିନ୍ କରିବାକୁ ଆଉ ସିଲେକ୍ଟ କରିକି ଆପଣ ଯେକୌଣସି ରିଜିନ୍ ସିଲେକ୍ଟ କରିକି ଆପଣ ଆକୁ କ୍ୟାନସେଲ୍ କରିପାରିବେ।
କିନ୍ତୁ ନୂଆ ଚଲାଉଛନ୍ତି ବୋଲେ ହଠାତ୍ ମାଡ଼ି ମୁଡ଼ି ପକେଇବେ ପାପା କି ପରି ଭଳିଆ ଅଛି, ଗଲା ସରିଯିବ କାମ ସବୁ। ତ ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି ଟିକେ। ଆଣ୍ଡ ଆଜି ପାଇଁ ବାସ୍ ଭିଡ଼ିଓଟି ଏତିକି ରହିଲା। ମୁଁ ଆଉ ଟିକେ ପରେ ଏଡ଼ିଟିଂ ଖାଇକି ଆସିକି ବାହାରୁ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ଆପଣ ସେ ରାତି 12ଟା ଭିତରେ ପାଇଯିବେ। ଓକେ ଫ୍ରେଣ୍ଡସ୍, ତ ବାସ୍ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଜଲ୍ଦି ଜଲ୍ଦି ହେଲ୍ପ କରନ୍ତୁ ଭାଇକି, ମିନ୍ସ 1000 ସବସ୍କ୍ରାଇବର ହେଇଯାଉ ଆଣ୍ଡ ମନିଟାଇଜେସନ୍ ଅନ୍ ହେଇଯାଉ ଆଣ୍ଡ ଭାଇକି ମୋଟିଭେସନ୍ ଆପଣଙ୍କ ସେମିତି ମିଳିଥାଉ। ଚାଲ, 100 ସବସ୍କ୍ରାଇବର ଏବେ ତ ପୂରଣ ହେଇଯାଇଛି, ତ ଆଉ 900 ସବସ୍କ୍ରାଇବର ଆପଣଙ୍କ ଭଲ ପାଇବା ଏମିତି 900 ସବସ୍କ୍ରାଇବର, 900 ଜଣ ଯୋଡ଼ି ହେଇଯାଆନ୍ତୁ ମୋ ଚ୍ୟାନେଲ୍ ସହିତ, ଯାହାଦ୍ୱାରା କି ୟା ଫ୍ୟୁଚର୍ ଏମିତି ଆଗକୁ ବହୁତ ସାରା ଏକ୍ସପ୍ଲୋର କରିବା ବାଙ୍ଗାଲୋର ଉପରେ। ତ ଯେତିକି ଦିନ ଅଛି ଜଣା ନାହିଁ ଚାକିରି ଏଇଠି ବାଙ୍ଗାଲୋରରେ ହେବ କି ବାହାରେ ହେବ, ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଚେଷ୍ଟା କରିବି ସେୟାର କରିବାକୁ। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓଟି ଏତିକି ରଖିଲା। ବହୁତ ହି ଟାୟାର୍ଡ଼ ହେଇଯାଇଥିଲା ମୁହଁରୁ ଦେଖିବା ଜାଣିପାରୁଥିବେ। ତ ମୁଁ ଏବେ ଯାଉଛି, ଭିଡ଼ିଓଟାକୁ ଏଣ୍ଡ କରୁଛି ଆଣ୍ଡ ଦେଖା ହେବା ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍, ଜୟ ଜଗନ୍ନାଥ।